ପିପିଲି ଗଣବଳାତ୍କାର ମାମଲାର ଉଚ୍ଚସ୍ତରୀୟ ସମୀକ୍ଷା। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ପୁଲିସ ଡିଜିଙ୍କ ମଧ୍ୟରେ ତୃତୀୟ ମହଲାରେ ହୋଇଥିଲା ରୁଦ୍ଧଦ୍ୱାର ବୈଠକ। ମହିଳା କମିଶନ ଅଧ୍ୟକ୍ଷାଙ୍କୁ ମଧ୍ୟ ଏହି ବୈଠକକୁ ଡକାଯାଇଥିଲା। ପୁରା ଘଟଣା ଉପରେ ଛାନଭିନ କରିଛନ୍ତି। ବୈଠକରେ କାହାକୁ ସୁରକ୍ଷା ଦିଆଯିବ ଓ କାହା ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଏନେଇ ହୋଇଛି ମନ୍ତ୍ରଣା। ତେବେ ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ବାହାରୁ ଡାକ୍ତର ମଗାଇବାକୁ ମୁଖ୍ୟ ଶାସନ ସଚିବ କହିଛନ୍ତି। ଯେକୌଣସି ମତେ ପୀଡ଼ିତାଙ୍କ ଜୀବନ ବଞ୍ଚାଅ। ପିପିଲି ଗଣବଳାତ୍କାର ମାମଲାରେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଜି କ୍ରାଇମବ୍ରାଞ୍ଚ ଓ ଏସ୍ସିବି ମେଡିକାଲ ପକ୍ଷରୁ କୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଥିବା ବେଳେ ପୀଡ଼ିତାଙ୍କ ଚିକିତ୍ସା ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଏଥିସହିତ ଧରାପଡ଼ିନଥିବା ମାମଲାର ଆଉ ଜଣେ ଅପରାଧୀକୁ ତୁରନ୍ତ ଗିରଫ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଯେମିତି ହେଲେ ପୀଡ଼ିତାଙ୍କ ଜୀବନ ବଞ୍ଚାଅ, ପୀଡ଼ିତାଙ୍କ ଜୀବନ ରକ୍ଷାକୁ ଏକ ଚ୍ୟାଲେଞ୍ଜ ଭାବେ ନିଅ। କଟକ ବଡ଼ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଏପରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପିପିଲି ଗଣବଳାତ୍କାର ମାମଲାର ଶୁଣାଣି ବେଳେ ପୁଣି ଉଦ୍ବେଗ ପ୍ରକାଶ କରିଛନ୍ତି ଉଚ୍ଚ ନ୍ୟାୟାଳୟ। କହିଛନ୍ତି, ସବୁଠାରୁ ମୂଲ୍ୟବାନ ପୀଡ଼ିତାଙ୍କ ଜୀବନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଚିକିତ୍ସା। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସବିଶେଷ ରିପୋର୍ଟ ଦେବାକୁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଆଜି ମାନ୍ୟବର ଅଦାଲତ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ଡାକ୍ତରମାନେ ବର୍ତ୍ତମାନ ଏଇ ଝିଅଟିକୁ ବଞ୍ଚାଇବା ପାଇଁ ଗୋଟେ ଆହ୍ୱାନ ଭାବରେ ଗ୍ରହଣ କରନ୍ତୁ।
ଏସ୍ସିବି କର୍ତ୍ତୃପକ୍ଷ ଓ ରାଜ୍ୟ କ୍ରାଇମବ୍ରାଞ୍ଚ ବୁଧବାର ହାଇକୋର୍ଟରେ ଦାଖଲ କରିଥିଲେ ଷ୍ଟାଟସ୍ ରିପୋର୍ଟ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅପେକ୍ଷାକୃତ ଭଲ ଅଛି, ସେ ଧୀରେ ଧୀରେ ଆଖି ଖୋଲୁଛନ୍ତି, କିନ୍ତୁ ଅଧିକ ଚିକିତ୍ସା ପାଇଁ ଏମ୍ସ ବିଶେଷଜ୍ଞଙ୍କ ସହ ଯୋଗାଯୋଗ କରାଯାଉଛି ବୋଲି ଅଦାଲତଙ୍କୁ ଜଣାଇଥିଲେ ଏସ୍ସିବି କର୍ତ୍ତୃପକ୍ଷ। ତେବେ ପୀଡ଼ିତାଙ୍କ ଚିକିତ୍ସା ପାଇଁ ଏବେ କଟକରେ ଥିବା ବାଙ୍ଗାଲୋର ନିମାଂସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଭବାନୀ ଦାସଙ୍କ ସହ ପରାମର୍ଶ କରିବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ କହିଛନ୍ତି ହାଇକୋର୍ଟ।
ଏମ୍ସରୁ ଜଣେ ନ୍ୟୁରୋଲୋଜିଷ୍ଟକୁ ଆଣିବା ପାଇଁ ଯେତେବେଳେ ଡାକ୍ତରମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ବୋଲି ଆଜି କୋର୍ଟକୁ ରିପୋର୍ଟ ମାଧ୍ୟମରେ ଜଣାଗଲା, କୋର୍ଟ କହିଲେ ଠିକ ଅଛି, ଯେକୌଣସି ବିଶେଷଜ୍ଞଙ୍କୁ ଏମ୍ସରୁ ଡାକିପାରନ୍ତି, କିନ୍ତୁ ଏମ୍ସ ତଥା ବାଙ୍ଗାଲୋରର ନିମାଂସ ବୋଲି ଯୋଉ ପ୍ରସିଦ୍ଧ ଅନୁଷ୍ଠାନ ସବୁ ଅଛି, ଚିକିତ୍ସା ଅନୁଷ୍ଠାନ, ସେଠାକାର ବିଶେଷଜ୍ଞମାନଙ୍କର ମତାମତ କାହିଁକି ନିଆଯାଉ ନାହିଁ?
ଏପର୍ଯ୍ୟନ୍ତ ମାମଲାର 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ କୁହାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
କ୍ରାଇମବ୍ରାଞ୍ଚ ତରଫରୁ ଆଜି ଦର୍ଶାଯାଇଛି ଯେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରା ସରିଲାଣି, କେବଳ ଜଣେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଅଛି, ଆଉ ସେଇ 3 ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଛି। କିନ୍ତୁ ଆଜି ମାନ୍ୟବର ଅଦାଲତ ତାଗିଦ କରିଦେଇଥିଲେ ଯେ ଅବଶିଷ୍ଟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ।
ପୀଡ଼ିତାଙ୍କୁ ଏମ୍ସ ନେବା ପାଇଁ ତାଙ୍କ ପରିବାର ଲୋକେ ଇଚ୍ଛୁକ ନଥିବା ଅଦାଲତଙ୍କୁ ଜଣାଇଥିଲେ ପିପିଲି ତହସିଲଦାର। ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ ଓ ବିଚାରପତି ଜଷ୍ଟିସ୍ ବି ଏନ୍ ମହାପାତ୍ରଙ୍କ ଖଣ୍ଡପୀଠରେ ଆଗତ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 25ରେ ହେବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆ, କନକ ଟିଭି।